ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏଠାରେ ରୋଗୀଙ୍କ ପାଇଁ ବସିବାକୁ ଜାଗା ନାହିଁ। ଖାଲି ସେତିକି ନୁହେଁ, ରୋଗୀଙ୍କୁ ମିଳୁନି ଉତ୍ତମ ଚିକିତ୍ସା, କାରଣ ଏଠାରେ ଭଲ ଡାକ୍ତର ନାହାନ୍ତି। ଏହା ପୁଣି ଖୋଦ୍ ଉପମୁଖ୍ୟମନ୍ତ୍ରୀ ପାଟନାଗଡ଼ର ରାଜା କେବି ସିଂ ଡିଓଙ୍କ ଏରିଆରେ। ଯଦି ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ନିଜ ଏରିଆରେ ସ୍ୱାସ୍ଥ୍ୟ ସେବା ଏପରି ରହିବ, ତେବେ ରାଜ୍ୟର ଅନ୍ୟ ଜାଗାରେ କ'ଣ ରହିବ ସ୍ୱାସ୍ଥ୍ୟ ସେବା, ତାହା ସ୍ପଷ୍ଟ ବାରି ହେଇ ପଡ଼ୁଛି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ମୁଖ୍ୟ ଚିକିତ୍ସାଳୟର ଏହି ଦୃଶ୍ୟ କଏଦ ହୋଇଥିଲା ଆମ ନିରପେକ୍ଷ କ୍ୟାମେରାରେ। ଏଠାରେ ରୋଗୀଟି ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଥିଲେ। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ପ୍ରଶାସନ କ'ଣ ନେଉଛି କାର୍ଯ୍ୟାନୁଷ୍ଠାନ, କେବେ ସୁଧୁରୁଛି ହସ୍ପିଟାଲର ବ୍ୟବସ୍ଥା, କେବେ ସୁଧୁରୁଛି ହସ୍ପିଟାଲର ଅବସ୍ଥା, ତାହା ଦେଖିବାକୁ ବାକି ରହିଲା। ପାଟନାଗଡ଼ରୁ ମୋହନ ସୁନ୍ଦର ସାହୁଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।